Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ଏଇଟା 30 ସେପ୍ଟେମ୍ବରର ଭିଡ଼ିଓ, ଲିଆନାର ବର୍ଥଡେ ଭ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିପାରିନଥିଲି, କାହିଁକି ମୋ ପାଖରେ କୌଣସି ଭିଡ଼ିଓ କ୍ଲିପ୍ ନଥିଲା ଆଉ ଯିଏ ଫଟୋଗ୍ରାଫି କରିଥିଲେ ସେ ଏବେ ଏବେ ଫଟୋଜ୍ ଦେଲେ, ତ ସେଥିପାଇଁ ମୁଁ ବହୁତ ଲେଟ୍ ହେଇଗଲା ଭିଡ଼ିଓଜ୍ ଅପଲୋଡ଼ କରିବାରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ତାକୁ ଅଜୀବ ଲାଗିବାକୁ ଲାଗିଲାଣି ହେଲା, ଜଲ୍ଦି ଜଲ୍ଦି ନେଇଯାଅ।
ମାମୁନୁ।
ମାମୁନୁ ନା, ସେ ଅନେଇଲେ।
ତା ବେକଟାକୁ ଟିକେ ତାକୁ ଟିକେ ଅଜୀବ ଲାଗୁଛି, ତାର ଟିକେ ସେଟା ଅଜୀବ ଲାଗୁଛି।
Happy birthday. ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ ଟାକୁନୁ।
ନା ନା।
ହାତରେ ଧରିଥିବ।
ମାମୁନୁ।
ଆଜି ତା ମାମୁଁର ବି, ସାନ ମାମୁଁର ବି ବର୍ଥଡେ। ତ ମାମୁଁ ଭାଣିଜୀଙ୍କର ଆଜି ସେମ୍ ଡେଟ୍ରେ ବର୍ଥଡେ। ତ ସେଇଥିପାଇଁ ହିଁ ଆମର ପ୍ଲାନ୍ ହେଇଥିଲା କି ଫର୍ଷ୍ଟ ବର୍ଥଡେଟା ଆମେ ରାଉରକେଲାରେ ସେଲିବ୍ରେଟ୍ କରିବୁ। ତାର 6 ମନ୍ଥସ୍ ବାଲା ବର୍ଥଡେ ଆମେ ଭୁବନେଶ୍ୱରରେ ସେଲିବ୍ରେଟ୍ କରିଥିଲୁ ତାର ଜେଜେବାପା ଜେଜେମାଙ୍କ ଘରେ। ତ ସେତେବେଳେ ତା ବଡ଼ ବାପା, ବଡ଼ ମାମା, ତା ଦିଦି ସମସ୍ତେ ଆସିଥିଲେ, ତ ଆମେ ସେଠି ସେଲିବ୍ରେଟ୍ କରିଥିଲୁ। ଆଉ ଫର୍ଷ୍ଟ ବର୍ଥଡେଟା ଆମର ପ୍ଲାନ୍ ଥିଲା କି ମାମୁଁ ଭାଣିଜୀ ଦୁଇ ଜଣଙ୍କର ବର୍ଥଡେ ଯେହେତୁ ସେମ୍ ଡେରେ, ତ ଆମେ ରାଉରକେଲାରେ ସେଲିବ୍ରେଟ୍ କରିବା। ତ ସେଥିପାଇଁ ହିଁ ଆମେ ସ୍ପେଶାଲି ଏଇଥିପାଇଁ ହିଁ ରାଉରକେଲା ଆସିଥିଲୁ। କାଲି ମର୍ଣ୍ଣିଂରେ କାଫି ସାରା କାମ ଅଛି, କାହିଁକି କି ମୋ ପାଖରେ ଟାଇମ୍ ନାହିଁ। ମୁଁ ଓନ୍ଲି 3 ଦିନ ପାଇଁ ହିଁ ଆସିଥିଲି ରାଉରକେଲା। ଟୋଟାଲ୍ ହିଁ ଟ୍ରିପ୍ ଆମର 7 ଡେଜ୍ର ହିଁ ଅଛି। ତ ତା ଦେହରୁ ରାଉରକେଲାରେ କିଛି ଦିନ, ଭୁବନେଶ୍ୱରରେ କିଛି ଦିନ, ଆଉ କିଛି ଦିନ ତ ଯିବା ଆସିବାରେ ହିଁ ପଳେଇ ଯାଉଛି। ତ କାଲିର ପ୍ଲାନ୍ ଏଇଟା ରାତିରେ ବାସ୍ ଛୋଟ କେକ୍ କଟିଂ ଥିଲା। ଆଉ କାଲି ସକାଳର ପ୍ଲାନ୍, ଆମେ ଫର୍ଷ୍ଟ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ମୋତେ ଫଟୋସୁଟ୍ କରାଇବାର ଅଛି। ଆଉ ସେଇ ଭିତରେ ଆପଣମାନେ ଜାଣିଛନ୍ତି ଛୋଟ ଛୁଆଙ୍କୁ ନେଇକି କରେଇବା କେତେ କଷ୍ଟ। ତ ବାସ୍ ଏବେ ଆମେ ମନ୍ଦିର ପହଞ୍ଚି ଯାଇଛୁ। ତ ମାମୁଁ, ମାଇଁ, ପାପା ସମସ୍ତେ ସାଇ ମନ୍ଦିର ଯାଇଥିଲୁ। ତାର ମନ୍ଦିରରେ ଛୋଟ ପୂଜା ଗୋଟେ ଥିଲା। ବାସ୍ ପୂଜା ସାରିକି ଆମେମାନେ ଘରକୁ ଆସିଲୁ। ଆଉ ଆସିଲା ପରେ ସେ ଖାଇକି ଶୋଇଗଲା। ଯିଏ ଫଟୋଗ୍ରାଫି କରିବେ ସେ ମୋର ହିଁ ସାଙ୍ଗ, ମାନେ ଶିଶିର ଯିଏ, ସେ ମୋର ହିଁ ସାଙ୍ଗ। ତ ସେ ଫଟୋଗ୍ରାଫି କରିବେ ବୋଲି ଘରେ ଆସିକି ପହଞ୍ଚିଲା ପରେ ଇଏ ଶୋଇପଡ଼ିଲା ଖାଇସାରିକି। ତ ତାକୁ ପୁଣି ୱେଟ୍ କରିବାକୁ ପଡ଼ିଲା। ଶିଶିର କିଛି ଟାଇମ୍ ୱେଟ୍ କରିକି, ତାଙ୍କ ଘର ଯେହେତୁ ସେ ପାଖରେ, ବେଶୀ ଦୂର ନୁହଁ, ତ ସେ ଘରକୁ ବି ପଳେଇଲେ। ମୁଁ କହିଲି, ତମେ ଯାଅ, ସେତେବେଳେ ଉଠିବ ମୁଁ ଫିର ଡାକିବି ତମକୁ। ସେଥିପାଇଁ ଛୋଟ ଛୁଆ ସାଙ୍ଗରେ କରିବାଟା ବହୁତ କଷ୍ଟ, ବହୁତ ପେସେନ୍ସ ଲେଭେଲ୍ ତୁମର ହାଇ ଥିବା ଦରକାର। ତ ତାପରେ ଫଟୋସୁଟ୍ ସେ ଉଠିଲା ପରେ ମୁଁ ଡାକିଲି। ଆଟଲିଷ୍ଟ ଗୋଟେ ଭଲ ଜିନିଷ ହେଲା ଯେ ସେ ଉଠିଲା ପରେ ନା ସେ ଟିକେ ମାନେ ଭଲ ମୁଡ଼୍ରେ ଥିଲା। ତ ତାକୁ ଟିକେ ମୁଁ ଦୁଇ ତିନିଟା ଥିମ୍ରେ ମୋର ଫଟୋସୁଟ୍ କରାଇବାର ଥିଲା। ତ ତାର ଗୋଟେ କେକ୍ ସ୍ମାସ୍, ଗୋଟେ ନର୍ମାଲି ଜଷ୍ଟ ଗୋଟେ ଛୋଟ ଥିମ୍ ହିଁ, ସେମିତି କିଛି କେକ୍ ସ୍ମାସ୍ ତ ସେମିତି କିଛି ଆଇଡ଼ିଆ ନଥିଲା, ପ୍ଲାନ୍ ନଥିଲା। ବଟ୍ ହଁ, ଗୋଟେ ଛୋଟ ଫଟୋଗ୍ରାଫି ଥିଲା। ତା ସହିତ ମୋତେ ତାର କାହ୍ନାବାଲା ଗେଟଅପ୍ରେ ଫଟୋ ନେବାର ଥିଲା। ତାର ଏମିତି ଗୋଟେ ଦୁଇଟା ଥିମ୍ ମୁଁ ରଖିଥିଲି। ତ ସେ ସବୁରେ ହିଁ ବହୁତ ଟାଇମ୍ ପଳେଇଲା, ମାନେ ଇଭିନିଂ ଯାଏ 2-3 ଆୱାର୍ସ କେଉଁ କେମିତି ପଳେଇଲା ଜଣା ବି ପଡ଼ିଲାନି। ତାପରେ ତା ମାଇଁ ସାଙ୍ଗରେ, ସେ ବଡ଼ ମାଇଁ ସାଙ୍ଗରେ ଟିକେ ବାହାରେ ବୁଲୁଛି ଛାତ ଉପରେ, କାହିଁକିନା ଇଭିନିଂରେ ଆମର ପ୍ଲାନ୍ ଅଛି, ଆମେମାନେ ବାହାରିବୁ। ଏପଟେ ମମି ବନାଉଛି ଆଜି ଚିଙ୍ଗୁଡ଼ି ଝୋଳ। ମୋତେ ମମି ହାତର ସବୁ ନନଭେଜ୍ ବହୁତ ଭଲ ଲାଗେ। ମମି ବହୁତ ଭଲ ନନଭେଜ୍ ବହୁତ ଭଲ ବନାଏ। ତ ମମି ଆଜି ବନାଉଛି ଚିଙ୍ଗୁଡ଼ି ଝୋଳ, କାହିଁକିନା ମୋତେ ଖାଇବାକୁ ଇଚ୍ଛା ଥିଲା, କାହିଁକିନା ନେକ୍ସଟ ଡେ ଦୁର୍ଗାଷ୍ଟମୀ। ଆଉ ଆମେ ମାନେ ମୁଁ ତ ରାତିରେ ହିଁ ପଳେଇବି। ଦୁର୍ଗାଷ୍ଟମୀ ରାତିରେ ହିଁ ଆମେ ବାହାରୁଛୁ ଭୁବନେଶ୍ୱର। ତ ସେଥିପାଇଁ ଆଉ ଟାଇମ୍ ନାହିଁ ଖାଇବା ପାଇଁ। ତ ଆଜି ହିଁ ପ୍ଲାନ୍ ଥିଲା କି ମମି ତୁ ଚିଙ୍ଗୁଡ଼ି ଟିକେ ବନା କହିକି। ତ ମମି ଚିଙ୍ଗୁଡ଼ି ବନଉଛି, ବହୁତ ଭଲ ବନେଇଥିଲା। ତ ଏବେ ଆମେମାନେ ପହଞ୍ଚି ଯାଇଛୁ, ଆମେ ରାତିରେ ଏବେ ଆମେମାନେ, ସରି, ଏବେ ଆମେମାନେ ରାଧିକାରେ ପହଞ୍ଚି ଯାଇଛୁ। ତ ରାଧିକାରେ ଥିଲା ଆମର ପାର୍ଟି। ଡେକୋରେସନକୁ ନେଇକି ଟିକେ ମୋ ମନ ଦୁଃଖ ଥିଲା, କାହିଁକି ମୁଁ ସେତିକି ମାନେ ଖୁସି ଲାଗିଲାନି, କାରଣ ଡେକୋରେସନ୍ ସେ ଆମଠୁ ଗୋଟେ ଯେଉଁ କହନ୍ତିନି ରାଉରକେଲା ହିସାବରେ ସେ ମୋଠୁ ବହୁତ ହିଁ ଅଧିକା ପଇସା ନେଇଛନ୍ତି। ମୋତେ ଲାଗିଲା ଚଲୋ ଠିକ୍ ଅଛି, ପଇସା ନିଅନ୍ତୁ, ବଟ୍ ମୋତେ କାମ ବି ସେମିତି ଦରକାର। ମୁଁ ତାଙ୍କ ସହ କଥା ବି ହେଇଥିଲି କି ମୁଁ ଯାହା ଥିମ୍ ଦେଇଛି ମୋତେ ଏକ୍ଜାକ୍ଟ ସେମିତି ହିଁ ଦରକାର। ଆଉ ସେ ସବୁ ଏତେ ବଢ଼ିଆ ସେ ହଁ କହିଲେ, ଏତେ କନଫିଡେଣ୍ଟଲି କହିଲେ, ମୋତେ ଲାଗିଲା ହଁ ସେ କରିଦେବେ। ଆଉ ବିଲିଭ୍ କରନ୍ତୁନି, ପାର୍ଟିର କିଛି ସମୟ ପୂର୍ବରୁ ହିଁ ମୋ ଭାଇ ଆଉ ହଜବେଣ୍ଡ ଯାଇଥିଲେ। ସେମାନେ ମୋତେ ସେଠୁ ଫଟୋ ପଠେଇଲେ, କହିଲେ ସେଇ ଟାଇପ୍ର ତ ଲାଗୁନି। ହଁ, ଆଉ କ'ଣ ଲାଷ୍ଟ ମୋମେଣ୍ଟରେ ଆପଣମାନେ ତାଙ୍କ ସହିତ ଲଢ଼ିକି ଫାଇଦା କ'ଣ?
ସେଥିପାଇଁ ଛାଡ଼, ଯାହା ହେଇଛି ଚଳିବ, ମ୍ୟାନେଜ୍ କରିଦେବା ଆଉ ହେଲା। ତ ସେଥିପାଇଁ ସେଇଟାରେ ହିଁ ଟିକେ ମନ ଦୁଃଖ ହେଇଗଲା। ଖାଇବା ପିଇବା ବହୁତ ଭଲ ଥିଲା, ସବୁର ଟେଷ୍ଟ ବହୁତ ଭଲ ଥିଲା, କାହିଁକି କି ଆମେ ଅଲରେଡ଼ି ରାଧିକାରେ ମୋ ଭାଇର ଏନଗେଜମେଣ୍ଟ କରିଥିଲୁ। ଯେହେତୁ ଆମକୁ ସେଠି ସବୁ ଜିନିଷ ଟିକେ ଭଲ ଲାଗିଥିଲା, ସେଥିପାଇଁ ଆମେ ସେମ୍ ଜାଗାରେ ହିଁ ବର୍ଥଡ଼େ ବି ରଖିଲୁ। ତ ମାମୁଁ ଭାଣିଜୀଙ୍କ ବର୍ଥଡ଼େଟା ଥିଲା ଯେହେତୁ, ଟିକେ ଲାଗିଲା କି ହଁ, ଟିକେ ସ୍ପେଶାଲ୍ ହେବା ଦରକାର। ବଟ୍ ହଁ, ଚଳିବ, ଖରାପ ବି ହେଇନଥିଲା, ଭଲ ଥିଲା। ଆମକୁ ତ ବହୁତ ଭଲ ଲାଗିଲା। ଦେଖନ୍ତୁ ଆଗକୁ ଭିଡ଼ିଓଟି ଏନ୍ଜୟ କରନ୍ତୁ।
Happy birthday to you. Happy birthday to Sanvi. Happy birthday to you.
ଆଜି ନେକ୍ସଟ ଡେ ମର୍ଣ୍ଣିଂ। ଆଜି ଆମେମାନେ ଆସିଛୁ ଲାଠିକଟା, ଆମ ଫର୍ଟିଲାଇଜର ପାଖରେ ହିଁ ଲାଠିକଟା। ତ ଆଜି ଲିଆନା ତାର ବର୍ଥଡେ କିଛି ଜଣ ସ୍ପେଶାଲ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବ। ଏଇଟା ମୋର ଏକଲା ଫର୍ଷ୍ଟ ଟାଇମ୍ ନୁହଁ, ମାନେ ହଜବେଣ୍ଡ, ମୁଁ, ମୋ ଭାଇ, ଭାଉଜ ସମସ୍ତଙ୍କର ଏଇଟା ଫର୍ଷ୍ଟ ଟାଇମ୍ ଥିଲା କି ଆମେମାନେ ମାନେ ଏମିତି ଛୋଟ ଛୋଟ ଛୁଆମାନଙ୍କ ପାଖକୁ ଫର୍ଷ୍ଟ ଟାଇମ୍ ଯାଇଥିଲୁ ଆଉ ତାଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ଆମକୁ ବହୁତ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା। ତ ମୋତେ ତ ଲାଗିଲା ଯେ ରାଉରକେଲା ଯିବାରେ ଆଉ ଲିଆନାର ଫର୍ଷ୍ଟ ବର୍ଥଡେ ନିହାତି ଆମ ପାଇଁ ବହୁତ ମେମୋରେବଲ୍ ରହିବ, ସ୍ପେଶାଲି ଆଜି ପାଇଁ। ତ ମୋତେ ବହୁତ ବହୁତ ଖୁସି ଲାଗିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲିଆନାର ବର୍ଥଡେ ଭ୍ଲଗ୍ଟି ନିହାତି ଆମ ପାଇଁ ତ ବହୁତ ସ୍ପେଶାଲ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଭ୍ଲଗ୍ଟି ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ତାକୁ କାଫି ସାରା ବ୍ଲେସିଂସ୍ ଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ। ବାଇ।